ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ହିନ୍ଦୀ, ସାଂସ୍କ୍ରିଟ PET and Urdu teacher, okay. ତ ଆପଣମାନେ ଯେତେବେଳେ ପ୍ରଥମରୁ ଷ୍ଟ୍ରାଇକ୍ କରୁଥିଲେ ଗତ 6 ବର୍ଷ ଧରି, ହୁଏତ ପ୍ରଥମ ଚ୍ୟାନେଲ୍ ଯିଏ ଥିଲା ମୁଁ ଆପଣଙ୍କୁ ସପୋର୍ଟ କରିଥିଲି, ଆପଣଙ୍କର ଭିଡ଼ିଓ ଟେଲିକାଷ୍ଟ କରିଥିଲି। ଆଣ୍ଡ ଆପଣ ଯେତେଥର ଷ୍ଟ୍ରାଇକ୍କୁ ଯାଇଛନ୍ତି, ଯେତେଥର ମୋତେ ରିକ୍ୱେଷ୍ଟ କରିଛନ୍ତି, ଆପଣ ଲେଟର୍ ପଠାଇଛନ୍ତି, ଆପଣଙ୍କର ବ୍ୟାନର୍ ପଠାଇଛନ୍ତି, ମୁଁ ସେତେଥର ଚେଷ୍ଟା କରିଛି ଆପଣମାନଙ୍କ ପିଲା ବହୁ ସଂଖ୍ୟାରେ ଯାଆନ୍ତୁ, ପୋଷ୍ଟ ବାହାରୁ ଏବଂ ଆପଣମାନେ ନିଯୁକ୍ତି ପାଆନ୍ତୁ। କିନ୍ତୁ ମାନେ ହଦ୍ ହେଇଗଲାଣି ଆପଣଙ୍କ ସହିତ, ମାନେ ଆପଣଙ୍କ ଇନଫର୍ମେସନ୍ ପହଞ୍ଚେଇ ପହଞ୍ଚେଇ। କାହିଁକି କହୁଛି ନା, ମୁଁ ମନେ ଅଛି, ଠିକ୍ ମୋର 2 ମାସ ତଳେ ମନେ ଅଛି, ଗୋଟେ ଭିଡ଼ିଓ ମୁଁ କରିଥିଲି ହିନ୍ଦୀ, ସଂସ୍କୃତ ପିଟି। ଆଣ୍ଡ ସେ ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କ ପୋଷ୍ଟ ବାହାରିଲା, କିନ୍ତୁ ଆର୍ଟ୍ସ, ସାଇନ୍ସ, PCM post ବାହାରୁନି, ଯେହେତୁ ସେମାନେ ବି ଷ୍ଟ୍ରାଇକ୍ କରନ୍ତୁ, ତାଙ୍କ ପୋଷ୍ଟ ବାହାରିବ। କିନ୍ତୁ ଆପଣ ଭାବିଲେ ଯେ ଆପଣଙ୍କ ପୋଷ୍ଟକୁ ସେମାନଙ୍କୁ ଦିଆଯାଉ ବୋଲି ମୁଁ କହୁଛି ଏବଂ ମାନେ ବେଶ ଟୁ ରିଡିକୁଲସ୍। ଆପଣ କାହିଁକି କହୁଛି ମୁଁ, କାହିଁକିନା ଆପଣଙ୍କର ସେ ଭିଡ଼ିଓରେ ହଠାତ୍ ମୁଁ ଦେଖିଲି ଡିସଲାଇକ୍ ଗ୍ରୋ ହେଲା, ଡିସଲାଇକ୍ ଗ୍ରୋ ହେଲା ଆପଣଙ୍କର ମାନେ 10-12 ଡିସଲାଇକ୍ ହେଟର୍ସ ମାନଙ୍କର, ୟୁଟ୍ୟୁବର ମାନଙ୍କ ଯେଉଁମାନେ ଅଛନ୍ତି ସେମାନେ କରନ୍ତି, ସମସ୍ତେ ଜାଣିଛନ୍ତି। 10 12ଟା 20ଟା ଯେଉଁ ଡିସଲାଇକ୍ ଆସେ ପ୍ରତି ଭିଡ଼ିଓରେ, ଗୋଟେ ଆପଣ ରିକ୍ରୁଟମେଣ୍ଟ ଭିଡ଼ିଓ ବି ଆଣନ୍ତୁ, 20ଟା 30ଟା ଡିସଲାଇକ୍ ଆସିବ। ସେଇଟା କରନ୍ତି କେଉଁମାନେ ନା ୟୁଟ୍ୟୁବର ମାନେ କରନ୍ତି, ଅନ୍ୟ ୟୁଟ୍ୟୁବର ମାନେ ଜେଲସ୍ ଫିଲ୍ ହୋଇ କରନ୍ତି। ଆପଣମାନେ କିନ୍ତୁ କଲେ, ହଠାତ୍ ଇନକ୍ରିଜ୍ ହେଲା, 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 ଆପଣଙ୍କର 100+ ଡିସଲାଇକ୍ ଇନକ୍ରିଜ୍ ହେଲା। ଠିକ୍ ଅଛି, କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି ଆପଣମାନଙ୍କର ପୋଷ୍ଟ ରିଗାର୍ଡ଼ିଂ, ତ ତାକୁ ବି ଆପଣ ଗ୍ରୁପ୍ରେ ସେୟାର କଲେ, ଡିସଲାଇକ୍ କଲେ। ମୁଁ ତା ପଛର କାରଣ କହୁଛି। ଆପଣମାନେ ଅନ୍ଧାରେ ଏଥିପାଇଁ ଅଛନ୍ତି, ଆପଣମାନେ ଭାବୁଛନ୍ତି ପୋଷ୍ଟ ଆସିଯିବ, ଗଭର୍ଣ୍ଣମେଣ୍ଟ କହିଲା 4 ମାସ ଭିତରେ ଆସିଯିବ। ଫେବୃଆରୀ କହିଥିଲା ନା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ସୁଦ୍ଧା ଆପଣଙ୍କର ଚାକିରି ପାଇଯିବା କଥା। ଆପଣ ରିକ୍ରୁଟମେଣ୍ଟ ଆସିଲାଣି? ସବୁର ଗୋଟେ ପ୍ରୋସେସ୍ ଥାଏ ଏବଂ ରିକ୍ରୁଟମେଣ୍ଟ ଆସିବା ଏବଂ ଆପଣ ଏକ୍ଜାମ୍ ଦେବା ଏବଂ ଆପଣ ନିଯୁକ୍ତି ପାଇବା, ତା ଭିତରେ ଗୋଟେ ମିନିମମ୍ ଗ୍ୟାପ୍ ଆପଣ 4 ମାସର ଗ୍ୟାପ୍ ରହେ। ସେଇ କଥା ଗଭର୍ଣ୍ଣମେଣ୍ଟ କହିଥିଲା। ଓକେ, ତ ଆପଣ ତାକୁ ଭାବିଲେ ଯେ ଆମ ପୋଷ୍ଟ ଶୀଘ୍ର ଆସିଯିବ, ଆସିଯାଉ, ମୋର ବି କିଛି ଅସୁବିଧା ନାହିଁ। ଆପଣ ଚାକିରି ପାଇଲେ ମୁଁ ଦୁଃଖୀ ହେବି ଭାବୁଛନ୍ତି? ମୁଁ ଖୁସି ହେବି। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଭୁଲ ରହିଛି, ତାକୁ ମୁଁ ଦୂର କରିବାକୁ ଚାହୁଁଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଅନ୍ୟ କୌଣସି ଭିଡ଼ିଓ ମୋ ଚ୍ୟାନେଲରେ ଦେଖନ୍ତୁ ନାହିଁ, କିନ୍ତୁ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣ ଡାଉଟ୍ କମ୍ପ୍ଲିଟ୍ କ୍ଲିୟର ହେବ। ଯେଉଁମାନେ ହିନ୍ଦୀ, ସଂସ୍କୃତ ପିଟି ଅଛନ୍ତି, ସେମାନେ କେତେ ପୋଷ୍ଟ ଆସିବ ଏବଂ କାଲିର ଯେଉଁ ଚିଠି ରହିଛି ତାର ସତ୍ୟତା କ'ଣ, ଆପଣ ଟେଣ୍ଡର ଆଉଥରେ ହେବ ନା ନାହିଁ ଆପଣ ଜାଣିପାରିବେ। ଓକେ, ତ ଆପଣ ଆଉଥରେ ବି ଡିସଲାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ମୁଁ ଆପଣଙ୍କୁ କହି ରଖୁଛି, ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଡିସଲାଇକ୍ର କିଛି ଭ୍ୟାଲୁ ନାହିଁ। ଓକେ, ଡିସଲାଇକ୍ ଆପଣ ଯେତେବେଳେ ହେଉଛି ଗୋଟେ ସପୋଜ ଗୋଟେ ଲାଇକ୍ ହେଉଛି 100 ଲାଇକ୍, ତ ତା ତୁଳନାରେ ଯେତେବେଳେ 10 ଟାଇମ୍ସ, 20 ଟାଇମ୍ସ ଡିସଲାଇକ୍ ହେଇଯାଉଛି, ସେତେବେଳେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓଟା ଡିଲିଟ୍ ହେବନି, ଆପଣଙ୍କର ଚ୍ୟାନେଲକୁ, ଆପଣ ସେ ଚ୍ୟାନେଲର ସେ ପର୍ଟିକୁଲାର ଭିଡ଼ିଓକୁ ରେକମେଣ୍ଡେସନରେ ଦେବନି, ଏତିକି ହୁଏ। କିନ୍ତୁ ଆପଣ ଯଦି ସେମ୍ ଟୁ ସେମ୍ ବି ମୋର ଲାଇକ୍ ସହିତ ଡିସଲାଇକ୍ କରୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଓକେ, ଆଣ୍ଡ ଭିଡ଼ିଓ ରେଟିଂ କିଛି ଖରାପ ବି ହେବାର ନାହିଁ। ଠିକ୍ ଅଛି, ମୁଁ ଏତିକି ଆପଣଙ୍କୁ କହି ରଖୁଛି। ଯାହା ପାଖରେ ନିଜର କଣ୍ଟେଣ୍ଟର ଦମ୍ ଅଛି, ଯିଏ ପରିଶ୍ରମ ଲେବର କରିଛି, ତାକୁ କେହି ଇମ୍ପାକ୍ଟ ପକାଇ ପାରିବେନି, ଏଇଟା ମୁଁ ଜାଣିଛି। ଆଣ୍ଡ ମୁଁ ସେଥିରେ ବି ଏତେ ମାନେ ଫୋକସ୍ ବି କରେ ନା, ନିଜ କାମ ଉପରେ ଫୋକସ୍ କରେ, ପିଲାଙ୍କୁ ହେଲ୍ପ କରିବାରେ ଫୋକସ୍ କରେ। ଗୋଟେ ବାସ୍ତବିକ ସତ୍ୟ। ଦେଖନ୍ତୁ, କାଲିର ଚିଠି ଆପଣ ଦେଖିବେ, ସେଠି କ୍ଲିୟର କୁହାହେଇଛି 2740 ପୋଷ୍ଟକୁ ସାଙ୍କସନ୍ କରାଯାଇଛି, ମାନେ ଆପ୍ରୁଭାଲ୍ କରାଯାଇଛି। ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଏବେ ବି ଆପଣ ଦେଖନ୍ତୁ, 2740 ପୋଷ୍ଟକୁ ଆପ୍ରୁଭ୍ କରାହେଇଛି। ଓକେ, ଆଉ ଯେଉଁ ରେଷ୍ଟ ପୋଷ୍ଟ ରହିଲା, SSD ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟ କହିଛି ଯେ କ୍ଲିୟରାନ୍ସ ଆଣିକି ପୋଷ୍ଟ ଆଣିବା ପାଇଁ। ଅର୍ଥାତ୍ ଆପଣଙ୍କର ମୁଁ କହୁଛି to be filled up, to be filled up ଲେଖା ହେଇଛି ବି ଆପଣ ଦେଖନ୍ତୁ, ଆପଣ ଟୋଟାଲ ହିସାବ କରିବେ 4445। କିନ୍ତୁ ବର୍ତ୍ତମାନ ସୁଦ୍ଧା 2740 ପୋଷ୍ଟ ଏବଂ ଆଉ ରେଷ୍ଟ ପୋଷ୍ଟ ରହିଛି। ସେଠି କୁହାହେଇଛି ଗଭର୍ଣ୍ଣମେଣ୍ଟକୁ ଯେ SSD DSC proposal ଦେଇଛି ଯେ SSD ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଆଣୁ ବାକି ପୋଷ୍ଟର ଏବଂ 4445 ପୋଷ୍ଟ କାଢ଼ୁ। ମୁଁ ସେଇ କଥା କାଲି କହିଥିଲି ଯେ ପୋଷ୍ଟ କମୁଛି ଆପଣଙ୍କର। ଓକେ, ତ ସେଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଆପଣମାନେ ଷ୍ଟ୍ରାଇକ୍କୁ ଯାଇଥିଲେ ଗତଥର, ଆପଣଙ୍କୁ କ'ଣ କୁହାହେଇଥିଲା ଯେ ଆମେ ପିପିଲି ଇଲେକ୍ସନ୍ ପରେ ଟେଣ୍ଡର ହେବ, ଟେଣ୍ଡର ପରେ ଆପଣଙ୍କୁ ଆମେ ନିଯୁକ୍ତି ଦେଇଦେବୁ। ତ ଆପଣ କେତେଜଣ କହିଲେ ଗ୍ରୁପରେ, ମୁଁ ଶୁଣିବାକୁ ପାଇଲି ଯେ ଟେଣ୍ଡର କ'ଣ ଏତେ ଥର ହେବ? ଟେଣ୍ଡର ତ ଥରେ ହେଇଥିଲା 2019 ମସିହାରେ କଣ୍ଟ୍ରାଚୁଆଲ, ଯେତେବେଳେ ଆର୍ଟ, ସାଇନ୍ସ, ମ୍ୟାଥ୍ ରିକ୍ରୁଟମେଣ୍ଟ ହେଇଥିଲା। ତ ସେଇ ଟେଣ୍ଡର ସେଇ ଏଜେନ୍ସି ହିଁ ନେବ, ସେଇ ହିଁ ଏକ୍ଜାମ୍ କରିବ, ଟେଣ୍ଡର କ'ଣ ଆଉଥରେ ହେବ? ତା ମାନେ ଏଇଆ ଯେ ଆପଣ ମାନେ ଆପଣଙ୍କର ମ୍ୟାରେଜ୍ ହେବ, ଯେଉଁ ଟେଣ୍ଟ ପାର୍ଟି ଟେଣ୍ଟ ନେଇଥିବ, ତ ଆପଣଙ୍କ ଭଉଣୀ 2 ବର୍ଷ ପରେ ମ୍ୟାରେଜ୍ କଲେ ସେ ଆପଣ ଆଉ ପଇସା ମାନେ ଦେବେନି ସେଇ ଟେଣ୍ଟ ପାର୍ଟିକି। ଯଦି ପଇସା ଦେବେ, ତାକୁ ଆଉ ଖବର କରିବେନି, ତାକୁ ଆଉ ଇନଫର୍ମେସନ୍ ଦେବେନି। ସେ ଜାଣି ଜାଣି ସେ ଖବର କଲେକ୍ସନ୍ କରିକି ଆସି ଆପଣ ଟେଣ୍ଟ କରିଦେବ କେଉଁ ଦିନ ଆପଣ ବାହାଘର ଅଛି। ଏହା କ'ଣ ହେଇପାରେ?
ନୁହେଁ। ଯେତେବେଳେ ଟେଣ୍ଡର 2019 ମସିହାରେ ହେଇଥିଲା, ସେତେବେଳେ ଗୋଟେ ପଇସା ଆପଣଙ୍କର ସାଙ୍କସନ୍ ହେଇଥିଲା ଫାଇନାନ୍ସରୁ, ଯେଉଁ ପଇସା କି କେତେଟା ଟେଣ୍ଡର ପାଇଁ ଦିଆଗଲା ସେ ଏଜେନ୍ସିକୁ। ସେ ଏଜେନ୍ସି ଆପଣଙ୍କର ଯେଉଁମାନେ ଗାର୍ଡ଼ ପଡ଼ିଲେ ସେମାନଙ୍କ ପିଛା ଖର୍ଚ୍ଚ କଲା, କୋଶ୍ଚିନ୍ ପିଛା ଖର୍ଚ୍ଚ କଲା, ବିଭିନ୍ନ ସେକ୍ଟର ଖର୍ଚ୍ଚ କଲା ଏବଂ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଲା, ଏକ୍ଜାମ୍ ହେଲା। ତ ଏବେ ଯେଉଁ ପୋଷ୍ଟ ସାଙ୍କସନ୍ ହେଇଛି, ତା ପାଇଁ ବି ପଇସା ଆସିଛି, ତା ପାଇଁ ପଇସା ଆପଣ ଡିଏସ୍ସି ପାଖକୁ ଆସିଛି। ଡିଏସ୍ସି ବର୍ତ୍ତମାନ ଟେଣ୍ଡର ଦେବ, ବିନା ଟେଣ୍ଡର ତ କରିପାରିବନି। ହଁ, ଆଉ ଗୋଟେ କଥା, ହୁଏତ ସେ ଏଜେନ୍ସି କରିପାରେ, ନ କରିପାରେ। ଟେଣ୍ଡର ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା, ଯେଉଁ ଏଜେନ୍ସି କମ୍ ପଇସାରେ କରେ ତାକୁ ଏବଂ ଭଲ କରିବ, ତାକୁ ହିଁ ଟେଣ୍ଡର ଦିଆଯାଏ। ତ ଟେଣ୍ଡର ନ ନେଇ ଗୋଟେ ପ୍ରୋସେସ୍ କଣ୍ଟିନ୍ୟୁ କରିବା, it is very illegal, okay? ଆପଣ ସେ ଅନ୍ଧାରୁ, ସେ ମାନେ ସନ୍ଦେହରୁ ଦୂର ହୁଅନ୍ତୁ ଯେ ଟେଣ୍ଡର ହେବ ନାହିଁ, ଯିଏ ନେଇଥିଲା ସେ ହିଁ କରିବ। ତ ଦେଖନ୍ତୁ, ଟେଣ୍ଡର ହେବ, ଓକେ। ଆଣ୍ଡ ଆପଣଙ୍କ ପୋଷ୍ଟ ଆପଣ ଭାବୁଛନ୍ତି ଡେରି ବି ହେବନି, ବେଳେ ବାହାରେ ଯେଉଁମାନେ ଷ୍ଟ୍ରାଇକ୍କୁ ଯାଇଥିଲେ ସେମାନେ ଜାଣିଛନ୍ତି, ତାଙ୍କୁ ମିନିଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ତମ ପୋଷ୍ଟ ଜୁନ୍ ଜୁଲାଇ ସୁଦ୍ଧା ବାହାରିଯିବ, ଓକେ, ଆଣ୍ଡ ଟେଣ୍ଡର କରାଯିବ। ତ ଆପଣ ଭାବୁଛନ୍ତି ଆପଣଙ୍କ ପୋଷ୍ଟଟା ମାନେ କିଛି ମୁଁ ଇମ୍ପାକ୍ଟ ପକାଉଛି, ସେ ଆଦୌ ନୁହେଁ। ବାସ୍ତବିକ ସତ୍ୟକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଏବଂ ଉର୍ଦ୍ଦୁ ମାନେ ଅଛନ୍ତି, ମୁଁ ଏତିକି କରୁଛି, ଏଇଟା ହିଁ ମୋର ଲାଷ୍ଟ ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଦେବା, ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଭିଡ଼ିଓ ଆଣିବା, ଏଇଟା ମୋ last video. It's very enough. ଆପଣ ବହୁତ କିଛି ମୋତେ ମାନେ ଶିଖେଇଦେଲେ ଯେ ଓଡ଼ିଶାରେ କେହି ବି ଆପଣଙ୍କୁ ସପୋର୍ଟ କରିକି ଆପଣଙ୍କ ରାଲି ଯେତେବେଳେ କରୁଥିଲେ, ସେତେବେଳେ ଆପଣଙ୍କ ପିଲା ଆସନ୍ତୁ, ସବୁ ପିଲାଙ୍କ ପାଖରେ ଖବର ପହଞ୍ଚୁ, ହୁଏତ କେହି ଭିଡ଼ିଓ କରୁନଥିଲେ, ମୁଁ କରୁଥିଲି ଆଣ୍ଡ ଆପଣମାନେ ରିୱାର୍ଡ଼ ଦେଇଦେଲେ। ସେଥିପାଇଁ ମୁଁ ଏ ଭିଡ଼ିଓ କରିବା ଉଦ୍ଦେଶ୍ୟ ଏଇଆ ଯେ ମୋର ଇଣ୍ଟେନସନ୍ ଯାହା ଥିଲା, ମୋ ଇନଫର୍ମେସନ୍ ଯାହା ଥିଲା କ'ଣ କରେକ୍ଟ ଥିଲା, ଆଉ ବ୍ୟାଡ଼ ଇଣ୍ଟେନସନ୍ ରଖି ଯେଉଁମାନେ ଏଇଟା ଏମିତି ସବୁ କାମ କରୁଛନ୍ତି, ସେମାନଙ୍କୁ ବି ଚେକ୍ ଦେବାର ଥିଲା, ଦେଇଦେଲି। ଆଣ୍ଡ ମୁଁ ମାନେ କହି ରଖୁଛି, ଏଇଟା ହିନ୍ଦୀ, ସାଂସ୍କ୍ରିଟ, ପିଇଟି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଏଇ ବର୍ଷର ଆପଣଙ୍କ ରିକ୍ରୁଟମେଣ୍ଟ ପାଇଗଲା ପରେ ହୁଏତ ନେକ୍ସଟ ଇୟର୍ ମୁଁ କରିପାରେ, କିନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆଉ କୌଣସି ଇନଫର୍ମେସନ୍ ଆମ ଚ୍ୟାନେଲରେ ପ୍ଲେ ହେବ ନାହିଁ। Okay, thank you very much.